ଦେଶ ଉତ୍ସବ ମୁଖର ହୋଇଥିଲା ବେଳେ ବାଲେଶ୍ଵର ବା କେମିତି ଏଥିରୁ ବାଦ ପଡ଼ିଥାନ୍ତା? ଆପଣ ଦେଖୁଛନ୍ତି ହୋଲିକୁ ବେଶ ଧୁମଧାମରେ ପାଳନ କରିବା ପାଇଁ ନିଆରା ଢଙ୍ଗରେ। ଆପଣ ଦେଖୁଛନ୍ତି ଯେଉଁ ରେନ୍ କଥା କୁହାଯାଉଛି, ୱାଟର ରେନ୍ ଡ୍ୟାନ୍ସିଂ କଥା କୁହନ୍ତୁ ବା ମାଇକ୍ର ତାଳେ ଗୀତର ତାଳେ ତାଳେ ଛୋଟ ଛୁଆମାନେ ନାଚିବା ସହିତ ପିଚକାରର ମଜା ନେଉଛନ୍ତି ଏବଂ ତା ସହିତ ବଡ଼ ଲୋକମାନେ ମଧ୍ୟ ଯେଉଁ ମିଠା ଖୁଆଇ ଏବଂ ଅବିର ବୋଳି ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଆପଣ ଦେଖୁଛନ୍ତି ବିଭିନ୍ନ ବେଶଭୂଷାରେ ସେମାନେ ସଜ୍ଜିତ ହେଇଛନ୍ତି ଏବଂ ଏଇଠି ଏକତ୍ରିତ ହେଇଛନ୍ତି କି ଏ ହୋଲିକୁ କେଉଁ ଭଳି ଭାବେ ମାନେ ସେଲିବ୍ରେସନ୍ କରିବେ। ଆଜ୍ଞା, ଆମେ ଦେଖୁଛୁ ପୁରା ହୋଲିକୁ ଗୋଟେ ନିଆରା ଢଙ୍ଗରେ ଆପଣମାନେ ସେଲିବ୍ରେସନ୍ କରୁଛନ୍ତି। ରେଣ୍ଡ୍ରପ୍ ଚାଲିଛି, ତା ସହିତ ଗୀତର ତାଳେ ତାଳେ ଆପଣମାନେ ସୁସୁସୁ ଯାଇ ନାଚୁଛନ୍ତି। ଏ ହୋଲି ସେଲିବ୍ରେସନ୍ କେମିତି ଚାଲିଛି?
ବାଲେଶ୍ୱରରେ ପ୍ରଥମ ଥର ପାଇଁ ଆମେ ଚାହୁଁଛୁ କି କେମିତି ଗୋଟେ ନୂଆ ପ୍ରକାର ଇନୋଭେଟିଭ୍ ୱେରେ ଆମେ ଆକୁ ସେଲିବ୍ରେଟ୍ କରିବା। ତ ସେଥିପାଇଁ ଆମର ପ୍ରୟାସ ଏଇଟା, being a Cosmos Club member, କି ହୋଲିର ସେଲିବ୍ରେସନର ତରିକା ବଦଳିବା କଥା, ରେନ୍ ଡ୍ୟାନ୍ସ ପକେଇବା। ଆପଣ ଦେଖିପାରୁଥିବେ ରେନ୍ ଡ୍ୟାନ୍ସ କେଉଁ ଭଳିଆ ହେଉଛି। ଏଇଟା ରେନ୍ ଡ୍ୟାନ୍ସ ଗୋଟେ ମିକ୍ସ ଡ୍ୟାନ୍ସ। କେଉଁ ପ୍ରକାରରେ ଫ୍ୟାମିଲି ମାନେ ଆସିକି ଏଠି ଖେଳିପାରିବେ, କେଉଁମାନେ ଆସିକି ଫ୍ୟାମିଲି ମାନେ ଏଠି ଏନ୍ଜୟ କରିପାରିବେ, ଛୋଟ ପିଲାମାନେ ତାଙ୍କର ଦିଲ ଖୋଲିକି ଖେଳିପାରିବେ, ଆମର ସେଇଟା ପ୍ରୟାସ।
ଆଚ୍ଛା, କେମିତି ମାନେ ଏଥର ଆମେ ଦେଖୁଛୁ ବିଶେଷ କରି ରାସାୟନିକ ରଙ୍ଗ ଆଉ ହର୍ବାଲ ରଙ୍ଗ, ବିଶେଷ ଭାବେ କୋଉଟା ୟୁଜ୍ କରୁଛନ୍ତି?
ଆଜ୍ଞା। ଆକ୍ଚୁଆଲି ହର୍ବାଲ ରଙ୍ଗ ହିଁ ସମସ୍ତେ ୟୁଜ୍ କରୁଛନ୍ତି। ଆଉ ରାସାୟନିକ ରଙ୍ଗ କ'ଣ ରଙ୍ଗ ଛାଡ଼ୁନାହିଁ, ବହୁତ କ'ଣ କି ସ୍କିନ୍ ଇନଫେକ୍ସନ୍ ହେଇଯାଉଛି। ଆମ ହର୍ବାଲ ହିଁ ୟୁଜ୍ କରୁଛୁ। ହଁ,
କେମିତି ସେଲିବ୍ରେସନ୍ ଆଉ କ'ଣ କ'ଣ ଚାଲିଛି କେମିତି?
ବହୁତ ବଢ଼ିଆ ଚାଲିଛି। ଏଠି ରେନ୍ ଡ୍ୟାନ୍ସ ଅଛି, ଏଠି ଆମର ଷ୍ଟେଜ୍ ଅଛି, ପିଲାମାନଙ୍କ ନାଚୁଛନ୍ତି, ବହୁତ ବଢ଼ିଆ ଏନ୍ଜୟ ଚାଲିଛି।
କେମିତି ଏନ୍ଜୟ କରୁଛନ୍ତି? ପୁରା ତ ହୋଲିର ରଙ୍ଗରେ ପୁରା ରଙ୍ଗୋଲି ହେଇସାରିଛନ୍ତି ଆପଣ।
ଫୁଲ୍ ଏନ୍ଜୟ, ଫୁଲ୍ ଏନ୍ଜୟ ହେଲା।
କ'ଣ ଏନ୍ଜୟ କରୁଛନ୍ତି?
ପୁରା ହୋଲିର ଫୁଲ୍ ଏନ୍ଜୟ ୱିଥ୍ ଫ୍ୟାମିଲି।
ଆପଣ ବି ପୁରା ଇଏ କରୁଛନ୍ତି, ପୁରା ପରିବାର ସହିତ ଛୋଟ ଛୋଟ ଛୁଆମାନଙ୍କ ସହିତ ହୋଲି।
ଏଇଟା ଆମର ବର୍ଷର ବଡ଼ ତିହାର ହୋଲି। ଆଉ ଆମେ ସବୁ ଫ୍ୟାମିଲି ଗେଟ୍ ଟୁଗେଦର କରିକି ଏଇଟା ଗୋଟେ ଭଲ ପ୍ରୋଗ୍ରାମ ହେଇଛି। ଆଉ ଛୁଆମାନେ ବି ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ରଙ୍ଗର ହୋଲି ସମସ୍ତେ ଏନ୍ଜୟ କରିବା ପାଇଁ ଆସୁଛନ୍ତି। ଆହୁରି ଆମର ଅନେକ ପ୍ରୋଗ୍ରାମ ଅଛି, ଚାଲିଛି, ବର୍ତ୍ତମାନ କଣ୍ଟିନ୍ୟୁ ରହିବ ସେଇଟା।
ନିଶ୍ଚିତ ଭାବେ ଦେଖନ୍ତୁ, ଏନ୍ଜୟ କରୁଛନ୍ତି ହୋଲିକୁ ପୁରା, ତା ସହିତ ପରିବାର ସହିତ ଆସୁଛନ୍ତି। କୋଉଭଳି ଭାବେ ଏ ହୋଲିକୁ ଭରପୁର ଭାବେ ଉପଭୋଗ କରିବେ ସେଥିପାଇଁ ସମସ୍ତେ ଏ ହୋଲିକୁ ବେଶୀ ବିଶେଷ ଭାବରେ ପୁରା ଏନ୍ଜୟ ମଧ୍ୟ କରୁଛନ୍ତି। ଆଜ୍ଞା, ହୋଲିର ତ ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା।
ହୋଲି ହେଉଛି ଗୋଟେ ଆନନ୍ଦର ପର୍ବ। ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସାଙ୍ଗରେ ଏ ଯେଉଁ ଅର୍ଗାନାଇଜ କସମସ୍ କଲେଜ କରୁଛନ୍ତି, ବହୁତ ଏନ୍ଜୟ କରୁଛୁ ଆମେ। ଆଉ ଏ ହୋଲିର ଯେଉଁ ଖୁସି ଇଏ ଆଉ କେଉଁଠି ମିଳିବନି। ବହୁତ ଭଲ ଲାଗୁଛି, ବହୁତ।
ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି। ଆମେ କିଛି ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ ନେବା। ମ୍ୟାଡ଼ାମ, ହୋଲିର ଢେର ସାରା ଶୁଭେଚ୍ଛା। କେମିତି ହୋଲି ଏନ୍ଜୟ କେମିତି ଚାଲିଛି?
ଭଲ।
କ'ଣ କ'ଣ କରୁଛନ୍ତି? ହୋଲିକୁ ପୁରା ଏନ୍ଜୟ କରୁଛନ୍ତି ମନ ଭରି, ପରିବାର ସହିତ ଅଛନ୍ତି। ଆମ ସହିତ ଆଉ କିଛି ଅଛନ୍ତି ଛୁଆମାନେ, ତାଙ୍କ ସହିତ ମଧ୍ୟ ଏନ୍ଜୟ କରିବା। ହୋଲି ଏନ୍ଜୟ କେମିତି ଚାଲିଛି? ହଁ, ବଢିଆ। ଆଚ୍ଛା, ପୁରା ହୋଲି ଖେଳୁଛନ୍ତି, ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ହୋଲିର। କେମିତି ଚାଲିଛି ଏ ଯୋଉ ମାହୋଲ ଆମେ ଦେଖୁଛୁ, ଆଜି ବର୍ଷକରେ ଗୋଟିଏ ଦିନ ମିଳିଥାଏ ଏ ସୁଯୋଗ, ସମସ୍ତଙ୍କ ସହିତ ମିଶିବା ଏବଂ ଭାଇଚାରା ବାଣ୍ଟିବା, ଇଏ ହେଉଛି ହୋଲିର କଥା।
ଠିକ କଥା କହିଛନ୍ତି। ସେଇ ଭାଇଚାରା ବାଣ୍ଟିବା ପାଇଁ ଆଉ ଖୁସି ମନେଇବା ପାଇଁ ଏମାନଙ୍କ ସହିତ ସବୁ ଯୋଗ ଦେଇଛୁ।
କେମିତି ଆଉ କିଏ କିଏ ସବୁ ଆସିଛନ୍ତି?
ସବୁ ଫ୍ରେଣ୍ଡ ସର୍କଲ ମାନେ ଆମର ଆସିଛନ୍ତି, ବାଲେଶ୍ୱର ନାମୀ ଦାମୀ ବିଜନେସ୍ ସର୍କଲରୁ ଆସିଛନ୍ତି ସମସ୍ତେ। ସମସ୍ତେ ମିଶିକି ଏନ୍ଜୟ କରିବା, ହୋଲି ସେଲିବ୍ରେଟ କରିବା, ଏଇ ଆମର।
ଆହୁରି ମଧ୍ୟ ଅଛନ୍ତି ମ୍ୟାଡ଼ାମ, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ମ୍ୟାଡ଼ାମ, ହୋଲିର ଢେର ସାରା ଶୁଭେଚ୍ଛା।
ହ୍ୟାପି ହୋଲି।
ହ୍ୟାପି ହୋଲି। କେମିତି ଏନ୍ଜୟ କରୁଛନ୍ତି?
ବହୁତ। ଏବେ ଜଷ୍ଟ ପହଞ୍ଚିଲୁ, ଏନ୍ଜୟ ଷ୍ଟାର୍ଟ ହେଲା। ଏନ୍ଜୟ ଏଣ୍ଡରେ କହିବୁ କେମିତି ହେଲା।
ଦେଖୁଛନ୍ତି, ଇଏ ହେଉଛି ଭାଇଚାରା ପର୍ବ ହୋଲି। ସମସ୍ତେ ସମସ୍ତଙ୍କୁ ରଙ୍ଗ ବୋଳୁଛନ୍ତି, ରଙ୍ଗ ବୋଳି ହୋଲିର ମଜା ନେଉଛନ୍ତି। ଛୋଟ ଛୁଆ ବିଶେଷ କରି ଦେଖିବା ପାଇଁ ଚାହିଁବି, ଏ ଯୋଉ ଛୋଟ ଛୁଆମାନେ ଅଛନ୍ତି ଆପଣ ଦେଖନ୍ତୁ, ତାଙ୍କ ପାଇଁ ରଙ୍ଗର ପାଣି ଟପ୍ କରାଯାଇଛି ଏବଂ ପାଣି ଟପ୍ରେ ଆପଣ ଦେଖନ୍ତୁ ସେମାନେ ପିଚକାରି ମାରୁଛନ୍ତି, ନିଜ ନିଜ ଭିତରେ ଏ ରଙ୍ଗ ଖେଳ ଚାଲିଛି। ତାଙ୍କ ପାଖରେ ତାଙ୍କ ମା ମାନେ ମଧ୍ୟ ଅଛନ୍ତି ସମସ୍ତେ। ମ୍ୟାଡ଼ାମ, ଛୁଆମାନେ ଏନ୍ଜୟ କରୁଛନ୍ତି, କେମିତି କଣ ହୋଲି ଖେଳ ଚାଲିଛି?
ବହୁତ ବଢିଆ ଲାଗୁଛି।
ଛୁଆମାନେ ଖେଳିବା ପାଇଁ କଣ ବ୍ୟବସ୍ଥା କରାଯାଇଛି?
ଏମିତି ସବୁ ୱାଟର କଲରର ସବୁ ବ୍ୟବସ୍ଥା କରାହେଇଛି, ବେଲୁନ୍ସ ଅଛି, ପିଚକାରୀ ଅଛି।
ତାଙ୍କର ମଧ୍ୟ ଟିକେ ରିଆକ୍ସନ ନେବା ପାଇଁ ଚାହିଁବୁ। ହ୍ୟାଲୋ ହ୍ୟାଲୋ, ହ୍ୟାପି ହୋଲି। କେମିତି ଏନ୍ଜୟ କରୁଛ? ଏନ୍ଜୟ କରୁଛ? ଦେଖୁଛନ୍ତି ଛୋଟ ଛୁଆମାନେ, ତାଙ୍କ ସହିତ ମା ମାନେ ମଧ୍ୟ ନାଚୁଛନ୍ତି। ମ୍ୟାଡ଼ାମ, ଟିକେ।
ହୋଲିକୁ ଢେର ପୁରା ବଢ଼ିଆ ରକମରେ ଏନ୍ଜୟ କରୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି।
ବହୁତ ବଢିଆ ଲାଗୁଛି ଆଣ୍ଡ ବହୁତ ବଢିଆ ଆରେଞ୍ଜମେଣ୍ଟ ହେଇଛି। Thanks to the team. ଆଉ ମସ୍ତି at its full peak. Happy Holi.
Thank you. ଦେଖୁଛନ୍ତି କି ହାପି ହୋଲି। ତା ସହିତ ଆମେ ସବୁଠୁ ବିଶେଷ ଆକର୍ଷଣ ଦେଖୁଛନ୍ତି ଏ ଯୋଉ ରେନ୍ ଡ୍ୟାନ୍ସ, ତା ଭିତରେ ଏ ଯୋଉ ଗୀତ ଚାଲିଛି, ଇଏ ଗୀତର ତାଳେ ତାଳେ ସମସ୍ତେ ଇଏ ଛାତ ତଳେ ବା ରେନ୍ ଡ୍ୟାନ୍ସ କରିକି ସମସ୍ତେ ୟାର ମଜା ମଧ୍ୟ ନେଉଛନ୍ତି। ଆମେ ଯେଉଁମାନେ ଅଛନ୍ତି ତାଙ୍କର ଟିକେ ରିଆକ୍ସନ୍ ନେବା ପାଇଁ ମଧ୍ୟ ଚାହିଁବା, ଟିକେ ଆମେ ନେବା ପାଇଁ ଚାହିଁବା। ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି, ଆମେ ତାଙ୍କର ରିଆକ୍ସନ୍ ନେବା। ଆଜ୍ଞା ସାର୍, ରେନ୍ ଡ୍ୟାନ୍ସର ତାଳେ ତାଳେ ନାଚ ଗୀତ ଚାଲିଛି ହୋଲି।
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି ଆଉ ଅର୍ଗାନାଇଜର ବହୁତ ଭଲସେ ଅର୍ଗାନାଇଜ କରିଛନ୍ତି। ଆମେ ବହୁତ ଖୁସି, ଆମେ ପୁରା ଏନ୍ଜୟ କରୁଛୁ। All of you, happy Holi.
ନିଶ୍ଚିତ ଭାବେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ କି ହୋଲି କେମିତି ସେଲିବ୍ରେସନ କରୁଛନ୍ତି, ଟିକେ ହୋଲି କେମିତି ସେଲିବ୍ରେସନ କରୁଛନ୍ତି ଆମେ ଟିକେ ନେବା। ଆଜ୍ଞା ମ୍ୟାଡ଼ାମ, ପୁରା ରେନ୍ ଡ୍ୟାନ୍ସ ସାଙ୍ଗର ହୋଲିର ମଜା କେମିତି ଅନୁଭବ?
बहुत मजा आ रहा है।
कैसा हो रहा है सेलिब्रेशन, कैसा?
बहुत अच्छा है।
बहुत अच्छा।
हाँ।
बच्चे लोग भी कर रहे हैं?
बच्चे लोग भी एंजॉय कर रहे हैं बहुत।
पूरा विथ फैमिली, पूरा फैमिली के साथ?
हाँ।
ପୁରା ପରିବାର ସହିତ ଏଠି ଛୋଟ ଠାରୁ ସମସ୍ତେ ପୁରା ରେନ୍ ଡ୍ୟାନ୍ସର ତାଳେ ତାଳେ, ତା ସହିତ ପୁରା ପରିବାର ତାଳେ ତାଳେ ସମସ୍ତେ ଏ ହୋଲିକୁ ସେଲିବ୍ରେସନ କରୁଛନ୍ତି। ଯୋଉ ଛୋଟ ଛୁଆମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ବାପା ମା ମାନେ ଏଠି ଅଛନ୍ତି। କୋଉଭଳି ଭାବେ ଏ ହୋଲିରେ କୌଣସି ପ୍ରକାର ଯେମିତି ଆଖିରେ ରଙ୍ଗ ନ ପଡ଼େ ବା କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ବାପା ମା ମାନେ ସାଙ୍ଗେ ସାଙ୍ଗେ ଅଛନ୍ତି। ତା ସହିତ ବାଲେଶ୍ଵର ଏଇ ଯେଉଁ ନିଆରା ଢଙ୍ଗରେ ହୋଲି ପାଳନ କରାଯାଉଛି, କୋଉଠି ନା କୋଉଠି ଇଏ ଭାଇଚାରାର ଗୋଟେ ଶ୍ରେଷ୍ଠ ନିଦର୍ଶନ ବୋଲି ଜଣାପଡ଼ୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।